ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଜାଣିଥିବେ ଆଜି ହେଉଛି ପଞ୍ଚୁକ। ଟାଇମ୍ ଆସିଗଲାଣି 4ଟା। ତ ଶୀଘ୍ର କାମ ସାରି ଗାଧୋଇ ପାଧୋଇ ସାରି ବାହାରି ପଡ଼ିଲୁ ଡଙ୍ଗା ଭସାଇବା ପାଇଁ। ସେଠି ଯାଇକି ପହଞ୍ଚିକି ଦେଖେ ତ ପୁରା ସକାଳ ହେଇଗଲାଣି, ସୂର୍ଯ୍ୟ ପୁରା ଦେଖାଗଲାଣି। ସେଠି ଗୋଟେ ବହୁତ ସୁନ୍ଦର ବୋଇତଟି ଭାସୁଥିଲା। ଭାଉଜ ତାଙ୍କର ସବୁ ଡଙ୍ଗାକୁ ରଖିଦେଇ ଫୁଲ, ପାନ, ଗୁଆ ଦେଇକି ସଜେଇ ଦେଲେ। ସମସ୍ତେ ନିଜ ନିଜ ଡଙ୍ଗା ଧରିକି ବାହାରି ଗଲେ ଭସାଇବା ପାଇଁ। ବାବୁନୁ ଜିଦି ଦେଲା, ମାମା ମୁଁ ବି ଭସେଇବି। ତାକୁ ମୋ ଡଙ୍ଗାଟା ଦେଇଦେଲି। ସେ ତାର ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସ ଧର ମୋର କହି ଭସେଇ ଦେଲା। ଆମେ ଚାଲିଲୁ ଗ୍ରାମଦେବକୁ ଦର୍ଶନ କରିବା ପାଇଁ। ସେଠି ଦର୍ଶନ ସାରି ଘରକୁ ଫେରି ଆସିଲୁ। ଚଉରା ପାଖରେ କିଛି ମୁରୁଜ ବୁଣିଦେଲୁ। ମୋ ମୁରୁଜ କେମିତି ଲାଗୁଛି ସାଙ୍ଗମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆମେ ଚାଲିଲୁ ଗାଁରେ ହେଉଥିବା କାର୍ତ୍ତିକେଶ୍ୱର ମଣ୍ଡପ ପାଖକୁ। ସେଠି ଦର୍ଶନ ସାରିଲା ପରେ ମହାଦେବ ପାଖକୁ ଚାଲି ଯାଇଥିଲୁ। ବାବାଙ୍କୁ ଦର୍ଶନ ସାରି ପ୍ରସାଦ ନେଇ ଘରକୁ ଫେରି ଆସିଲୁ। ଏତେ ସାରା ବୁଲାବୁଲି କରିସାରିଲା ପରେ ଭୋକ ଯେ ଲାଗୁଥିଲେ କହିଲେ ନ ସରେ। ଜମା ବି ଡେରି ନକରି ଆମେ ସମସ୍ତେ ଖାଇ ବସିଲୁ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍।